ଚାଲିଛି ଅବିଶ୍ୱସନୀୟ ଗତିରେ ସଂକ୍ରମଣ। ଏପରି ଏକ ରିପୋର୍ଟ ନଜରକୁ ଆସିଛି ବୋଲି କହିଛି ରାଜ୍ୟ ସ୍ବାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ପୂର୍ବରୁ ମହାରାଷ୍ଟ୍ରରେ ଏପରି ସଂକ୍ରମଣ ବ୍ୟାପୁଥିବା ଏକ୍ସପର୍ଟମାନେ ସୂଚନା ଦେଇଥିବା ବେଳେ ରାଜ୍ୟ ସ୍ବାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ମଧ୍ୟ ଏଭଳି କିଛି ଆକଳନ କରିଛି। ଏହା ଆହୁରି ବ୍ୟାପିବ, ଏଥିପାଇଁ ସମସ୍ତେ ସତର୍କ ରୁହନ୍ତୁ ବୋଲି ବିଭାଗ କହିଛି। ସେପଟେ ରାଜ୍ୟରେ 18 ବର୍ଷରୁ ଅଧିକ 45 ବର୍ଷରୁ କମ୍ ଲୋକ ସଂଖ୍ୟା ହେଉଛି 42%। ସରକାରୀ ରିପୋର୍ଟରେ ଏ ତଥ୍ୟ କହୁଛି। ଏହି 42% ଲୋକଙ୍କୁ ମେ 1 ତାରିଖରୁ ଟିକା ଦିଆଯିବ। ଜନସ୍ୱାସ୍ଥ୍ୟ ବିଭାଗ କହିଛି, ଆଗକୁ ଦୈନିକ 50,000 ଟେଷ୍ଟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଏହାରି ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ସ୍ଥିତି ଭଲ ଥିବା ବିଭାଗ କହିଛି। ସେପଟେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ 18 ବର୍ଷରୁ ଅଧିକ ବୟସ୍କଙ୍କୁ ମାଗଣା ଟିକା ଉପଲବ୍ଧ କରାଯାଉ ବୋଲି ଦାବି ହୋଇଛି।
ବାୟୁମଣ୍ଡଳରେ କିଲର ଭାଇରସ, ତୀବ୍ର ଗତିରେ ବ୍ୟାପୁଛି ସଂକ୍ରମଣ। ଖୋଲା ବାୟୁ ଚଳାଚଳକୁ ଗୁରୁତ୍ୱ। ଓଡ଼ିଶାରେ ବାୟୁ ଦ୍ୱାରା କୋରୋନା ସଂକ୍ରମଣ ବ୍ୟାପୁଛି। ଯଦିଓ ଅଫିସିଆଲି ଏକଥା କୁହାଯାଇ ନାହିଁ, ତଥାପି କିଛିଟା ବୁଲେଇ ବଙ୍କେଇ ଏ ତଥ୍ୟ ରଖିଛି ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବିଭାଗ କହିଛି, ଏହି ଭୂତାଣୁକୁ ପ୍ରତିହତ କରିବାକୁ ଖୋଲା ବାୟୁ ଚଳାଚଳ ଆବଶ୍ୟକ। ଗୋଟିଏ ରୁମରେ ଅଧିକ ଲୋକ ଜମା ହେଲେ ଏହା ଦ୍ରୁତ ଗତିରେ ବ୍ୟାପିବ। ଏୟାର କଣ୍ଡିସନର ନ ଚଳାଇ ଝରକା ଖୋଲା ରଖନ୍ତୁ। ସେପଟେ ମହାରାଷ୍ଟ୍ରରେ କୋରୋନା ଭୂତାଣୁ ଏୟାର ବର୍ଣ୍ଣ ବା ବାୟୁ ଦ୍ୱାରା ସଂକ୍ରମିତ ହେଉଥିବା ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ଅନ୍ୟପଟେ ଦ୍ରୁତ ସଂକ୍ରମଣ ଭିତରେ ବି ରାଜ୍ୟରେ ଟିକାକରଣ ଜାରି ରହିଛି। ଗତକାଲି 889ଟି କେନ୍ଦ୍ରରେ 1,02,407 ଜଣଙ୍କୁ ଟିକା ଦିଆଯାଇଛି। ଏଯାଏଁ ରାଜ୍ୟରେ ସମୁଦାୟ 53,59,794 ଜଣ ଟିକା ନେଇଛନ୍ତି। ଆଜି 750ଟି କେନ୍ଦ୍ରରେ ଟିକାକରଣ ଚାଲିଛି। ଏବେ ରାଜ୍ୟରେ 2,60,000 କୋଭିସିଲ୍ଡ ଟିକା ଏବଂ 1,90,000 କୋଭାକ୍ସିନ୍ ଟିକା ମହଜୁଦ ଅଛି। ଆଇସିଏମ୍ଆର୍ର କହିବା କଥା, କୋଭାକ୍ସିନ୍ ଅଧିକ ପ୍ରଭାବଶାଳୀ, ଏହା ଡବଲ ମ୍ୟୁଟାଣ୍ଟ ବିରୋଧରେ କାମ କରିବ। ତେବେ କୋଭାକ୍ସିନ୍ ଓ କୋଭିସିଲ୍ଡ ଉଭୟ ହିଁ ପ୍ରଭାବଶାଳୀ। ଏହାରି ଭିତରେ ମେ 1 ତାରିଖରୁ 18 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ହେବ। ଏହାର ଏସ୍ଓପି ପ୍ରସ୍ତୁତ କରିବେ ରାଜ୍ୟ ସରକାର। ସେପଟେ ରାଜ୍ୟରେ 18 ବର୍ଷରୁ ଅଧିକ ଓ 45 ବର୍ଷରୁ କମ୍ ଲୋକସଂଖ୍ୟା ହେଉଛି 42%। ଏଭଳି ପରିସ୍ଥିତିରେ ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ମାଗଣା ଟିକା ପାଇଁ ଦାବି ହେଉଛି।
ହଁ, ଯେହେତୁ 18 ବର୍ଷରୁ ଅଧିକା 45 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ପପୁଲେସନର ଆରାଉଣ୍ଡ 42% ସେମାନଙ୍କର ରହିଛି, ତେଣୁ ଆମକୁ ଡେଫିନେଟଲି ଆଉ କିଛି କେନ୍ଦ୍ର ବଢ଼ାଇବାକୁ ପଡ଼ିବ। ବର୍ତ୍ତମାନ ଆମର 1500 କେନ୍ଦ୍ର ଚାଲୁ ରହିଛି, ଆମେ ତାକୁ ଇମିଡ଼ିଏଟଲି ବଢ଼ାଇ ପାରିବୁ ଏବଂ 1 ତାରିଖଠୁ ଆମେ କେତେ କେନ୍ଦ୍ରରେ କରିବୁ ତାହା ନିଷ୍ପତ୍ତି ନିଆଯିବ। ନା, ଆମେ ଯାହା ନ୍ୟୁଜ୍ ଚ୍ୟାନେଲରୁ ଦେଖୁଛୁ କେତେ ଗୁଡ଼ିଏ ରାଜ୍ୟ ଡିକ୍ଲେୟାର କରିସାରିଲେଣି। ଆମ ରାଜ୍ୟରେ କ'ଣ କରାଯିବ ସେଇଟା ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯିବ। ନିଷ୍ପତ୍ତି ନେଇସାରିଲା ପରେ ଆମେ ଆପଣମାନଙ୍କୁ ଜଣାଇଦେବୁ ତାର କେମିତି କାର୍ଯ୍ୟକ୍ରମ କରାଯିବ।
ସେପଟେ ଡାକ୍ତରଙ୍କୁ ନାଲି ଆଖି ଦେଖାଇଛି ଜନସ୍ୱାସ୍ଥ୍ୟ ବିଭାଗ। କୋଭିଡ ଡ୍ୟୁଟିରେ ଥିବା ଡାକ୍ତରମାନେ ତୁରନ୍ତ ଡାକ୍ତରଖାନାରେ ଜଏନ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନହେଲେ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସତର୍କ କରିଦିଆଯାଇଛି। କୁମ୍ଭ ମେଳା ଯାଇଥିବା 400 ଜଣଙ୍କ ମଧ୍ୟରୁ 200 ଫେରିଲେଣି। କେତେ ଜଣ ସଂକ୍ରମିତ ହୋଇଛନ୍ତି ତାହା ପରେ ଜଣାପଡ଼ିବ। ଗାଁରେ ଖୋଲୁଥିବା ଟିଏମ୍ସିର ତଦାରଖ କରୁଛନ୍ତି ଜିଲ୍ଲାପାଳ। ଏବେଠାରୁ ଦୈନିକ 50,000 ଟେଷ୍ଟିଂ ହେବ।
ଯେଉଁ ୱେଭ୍ ଆସିଛି ସେ ବହୁତ ରାପିଡ଼ ଗ୍ରୋଥ୍ ହେଉଛି, ସେ ଅନୁସାରେ ଆମର ବି ରାପିଡ଼ ଗ୍ରୋଥ୍ ହେଇଛି। ଆଣ୍ଡ ଏଇଟା ଗୋଟେ କଥା ଯେ ଯେତେବେଳେ ସଂଖ୍ୟା ବଢ଼ିବ ତାଙ୍କର କଣ୍ଟାକ୍ଟ ତ ବଢ଼ିବ, ଆଣ୍ଡ କଣ୍ଟାକ୍ଟ ଟ୍ରେସିଂ ହେଲ୍ଥ ସଂଖ୍ୟା ତ ବଢ଼ିବ। ଟେଷ୍ଟିଂ 50,000 ପହଞ୍ଚିବା ପାଇଁ ପ୍ରସ୍ତୁତି ଚାଲିଛି, ଆଣ୍ଡ ଖୁବ୍ ଶୀଘ୍ର ପହଞ୍ଚିଯିବ।
ଗୋଟିଏ ପଟେ ସରକାରୀ କଟକଣା ଓ ଟିକାକରଣ ଚାଲିଥିବା ବେଳେ ଆଜି ରାଜ୍ୟରେ ସଂକ୍ରମଣ ଏକାଥରକେ 6000 ଟପିଛି। କେବଳ ଖୋର୍ଦ୍ଧା ଜିଲ୍ଲାରେ 1000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ହାର